ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଆଜିର ଭିଡ଼ିଓ ଗୋଟେ କ୍ୱିକ୍ ଅପଡ଼େଟ୍, ଯେଉଁଟାକି ହେଲା ଆପଣମାନଙ୍କର ପ୍ରଡ଼କ୍ଟ ରିଗାର୍ଡ଼ିଂ। ଆପଣମାନେ ବହୁତ ସାରା କୋଶ୍ଚିନ୍ ରଖୁଛନ୍ତି ଏଇ ପ୍ରଡ଼କ୍ଟକୁ ନେଇକି। ତ ଭାବିଲି ପ୍ରପର୍ ଗୋଟେ ଟାଇମିଂ ଦେଇକି, ପ୍ରପର୍ ସେଟଅପ୍ କରିକି ଭିଡ଼ିଓ ବନେଇ ନହେଲେ କ'ଣ ହେଲା, କିଛି କିଛି ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ଭୟ ରହୁଛି ମନରେ କି ଦିଦିଙ୍କ ଭିଡ଼ିଓ ଆସୁନି, ଆମେ ପ୍ରଡ଼କ୍ଟ ପୁଣି ପାଇପାରିବୁ କି ନାହିଁ। ଦେଖନ୍ତୁ, ଭିଡ଼ିଓ ଆସିବା ପାଇଁ ହେଲେ କ'ଣ ହେଉଛି କି ନା, ଗୋଟେ ପ୍ରପର୍ ଟାଇମିଂ ଆପଣମାନଙ୍କୁ ଦରକାର, ଗୋଟେ ସେଟଅପ୍ ଦରକାର, ଗୋଟେ ପ୍ରପର୍ କନସେପ୍ଟ ଦରକାର। ତ ଏବେ ମୁଁ ଘରେ ଅଛି, କିଛି କାମ ନାହିଁ। ସତ କହିବାକୁ ଗଲେ, ମାନେ ଇଚ୍ଛା କଲେ ବହୁତ ଗୁଡ଼ାଏ ଜିନିଷ ମୁଁ ବନେଇ ପାରନ୍ତି। ବାକି ଘରକୁ ଆସିଲେ କ'ଣ ହେଉଛି କେଜାଣି, ଏତେ ଅଳସୁଆ ଲାଗୁଛି, ବିଶ୍ୱାସ କରିବେନି, ଖାଲି ଦିନ ରାତି ମୋର ଶୋଇ ଶୋଇ କଟୁଛି। ତଥାପି ମୁଁ ଭିଡ଼ିଓ ବନେଇ ପାରୁନି। ଭିଡ଼ିଓ ଥିଲେ ବି ମୁଁ ଏଡ଼ିଟ୍ କରିକି ଅପଲୋଡ଼ କରିପାରୁନି ହେଲା। ତ ଏଇ ଜିନିଷ ଯୋଗୁଁ ଭିଡ଼ିଓ ଆସିପାରୁନି। ବାକି ଆପଣମାନେ ବହୁତ ସାରା ୱରି ରହୁଛନ୍ତି, ବହୁତ ମେସେଜ୍, ବହୁତ କମେଣ୍ଟ, କଲ୍ ବି ଆସୁଛି କି ଦିଦି, କାହିଁକି ଭିଡ଼ିଓ ଆସୁନି? ତ ସେଇଥିପାଇଁ ବହୁତ ସାରା thank you. ଆପଣମାନେ ଏତେ ସମୟ ଆଜିକାଲି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତା ଭିତରୁ କିଛି ସମୟ ବାହାର କରିକି ଆପଣମାନେ ଭାବୁଛନ୍ତି ଯେ କାହିଁକି ଭିଡ଼ିଓ ଆସୁନି, ପୁଣି ଦେହ ଖରାପ ହେଇଗଲା କି କ'ଣ? ନାଇଁ, ଦେହ ବର୍ତ୍ତମାନ ଠିକ୍ ଅଛି। ଆଉ କହିଲି ଯେମିତିକି ଏଇଭଳିଆ ସିଚୁଏସନ୍ ଘରେ ରହିଲା ମାନେ ସବୁ ଝିଅଙ୍କର ବୋଧେ ମୋରି ଭଳିଆ ସିଚୁଏସନ୍ ହେଉଥିବ। ଏବେ ବାଧ୍ୟ ହେଇକି, ବିଶ୍ୱାସ କରିବେନି, ସନ୍ଧ୍ୟା ହେଇଗଲାଣି, ବାପା ତଳକୁ ଆସିଲେଣି। ତ ବାପା ଆସିଲା ବେଳେ ମୁଁ ଭିଡ଼ିଓ ବନେଇ ପାରେନି, ସେଇଟା ହେଉଛି ଜିନିଷ। ବାପା ସ୍କୁଲ ଗଲା ପରେ, ଯେତେବେଳେ ବି ମୁଁ ଘରେ ରହେ, ବାପା ସ୍କୁଲ ଗଲା ପରେ ମୁଁ ଭିଡ଼ିଓ ବନାଏ। ବାପା ଥିଲା ଅବସ୍ଥାରେ ମୁଁ ଭିଡ଼ିଓ ବନେଇ ପାରେନି, କାହିଁକି ନା ମୋତେ ସେତିକି କମ୍ଫର୍ଟେବୁଲ୍ ଲାଗେନି। ସେ ଏବେ ଜାଣିଗଲେଣି କି ନାଇଁ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଗୋଟେ ଭିଡ଼ିଓ ପକାଉଛି। ଫିର୍ ବି ସେ ଥିଲାବେଳେ ମୁଁ ଭିଡ଼ିଓ ବନେଇ ପାରେନି। ତ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଜାଣିପାରୁଥିବେ ମୋର ମାନେ କ୍ୟାମେରାରୁ 5ଟା ପାଖାପାଖି ହେଇଗଲାଣି। ଭାବିଲି କି ନାଇଁ, ଛାତ ଉପରେ ବୁଲୁଥିଲି, ଭାବିଲି କି ନାଇଁ, ଗୋଟେ ଭିଡ଼ିଓ ବନେଇଦେବା କି ଆପଣମାନେ ଏତେ ୱରି ହେବେନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁମାନେ ପ୍ରଡ଼କ୍ଟ ନେବା ପାଇଁ ଚାହୁଁଛନ୍ତି ନା, ସବୁଠୁ ଇଜିରେ ଆପଣମାନେ ପ୍ରଡ଼କ୍ଟ କେମିତି ନେଇପାରିବେ। ଦେଖନ୍ତୁ, ମୁଁ ବହୁତ ବ୍ୟସ୍ତ ଭିତରେ ରହୁଛି ସତ କଥା କହିବାକୁ ଗଲେ। ଆଉ ଯେତେବେଳେ କମେଣ୍ଟ ଆସେ, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଏ। ଯେଉଁମାନେ ବି କରୁଛନ୍ତି, ଯେଉଁମାନଙ୍କର ପ୍ରଡ଼କ୍ଟ ନେବାର ଆକ୍ଚୁଆଲିରେ ଅଛି, ସେମାନେ ମୁଁ ଯେତେବେଳେ ନମ୍ବର ଆପଣଙ୍କୁ ସେୟାର କରୁଛି, ଆପଣ ଡାଇରେକ୍ଟ ଯିବେ ହ୍ୱାଟ୍ସଆପ୍ରେ, ଆପଣଙ୍କର ଆଡ୍ରେସ୍ ଦେଇଦେବେ। କାରଣ ଆପଣଙ୍କୁ ତ ଆଗରୁ କୌଣସି ପ୍ରକାର ପେମେଣ୍ଟ କରିବାକୁ ପଡ଼ୁନି। ଆପଣ ଆଡ୍ରେସ୍ ଦେଇକି ପ୍ରଡ଼କ୍ଟ ନେମ୍ ଲେଖିଦେଲେ ମୋତେ ଇଜି ହେବ, ମୁଁ ଡାଇରେକ୍ଟ ଆପଣଙ୍କୁ ପ୍ରଡ଼କ୍ଟ ପଠାଇଦେବି। କିନ୍ତୁ ଯଦି ପ୍ରଡ଼କ୍ଟ ରିଗାର୍ଡ଼ିଂ ଆପଣଙ୍କର କିଛି ଡାଉଟ୍ ରହୁଛି ଆଉ ଡାଉଟ୍ କ୍ଲିୟର କରିବା ପାଇଁ ଆପଣ ବାରମ୍ବାର ବାରମ୍ବାର ମେସେଜ୍ କରିଚାଲିଥିବେ, ତ ମୁଁ ସେତେବେଳେ ଇଗ୍ନୋର କରେ। କାରଣ ଏତେ ମେସେଜ୍ ଭାବୁନାହାନ୍ତି, କେତେ ରିପ୍ଲାଏ ଦେବି ସେଇ ଟପିକ୍ରେ। ଯେତେବେଳେ ମୁଁ ଗୋଟେ ପ୍ରପର୍ ଭିଡ଼ିଓ ବନଉଛି, ସବୁ ଡିଟେଲ୍ସ ଦେଉଛି, ତାପରେ ଯଦି ପୁଣି ମୋତେ ମେସେଜରେ ରିପ୍ଲାଏ ଦେବାକୁ ପଡ଼ିବ, ତ ସେଇଟା ଏତେ ମୋତେ ଭଲ ଲାଗେନି ସତ କହିବାକୁ ଗଲେ। ତ ମୁଁ ସେଇ ଜିନିଷକୁ ତାପରେ ଇଗ୍ନୋର କରେ। ମୁଁ ଜାଣିପାରେ କି ନାଇଁ, ୟାଙ୍କର ପ୍ରଡ଼କ୍ଟ ଦରକାର ନାହିଁ, ଇଏ ଖାଲି ଏମିତି ଟାଇମ୍ ୱେଷ୍ଟ କରୁଛନ୍ତି। ତ ତାପରେ ମୁଁ ସେଇ ମାନେ ମେସେଜ୍ ଆଉ ଦେଖେନି କି ରିପ୍ଲାଏ ଦିଏନି। ତ ଯେଉଁମାନଙ୍କର ଆକ୍ଚୁଆଲିର ପ୍ରଡ଼କ୍ଟ ଦରକାର, ସେମାନେ ମୋତେ ଡାଇରେକ୍ଟ ଆଡ୍ରେସ୍ ମେସେଜ୍ କରିବେ, ପ୍ରଡ଼କ୍ଟ ନାଁ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ପ୍ରଡ଼କ୍ଟ ପହଞ୍ଚେଇ ଦେବି। ଆଉ ପ୍ରଡ଼କ୍ଟ ପାଇସାରିଲା ପରେ ଆପଣମାନଙ୍କ ରେସ୍ପନ୍ସିବିଲିଟି ହେଉଛି ଏଇଆ। ଦେଖନ୍ତୁ, ମୁଁ ଡାଇରେକ୍ଟ ପ୍ରଡ଼କ୍ଟ ବନଉନି, ଜଣେ ଡକ୍ଟର ବନାଉଛନ୍ତି, ତାଙ୍କଠୁ ମୁଁ ଆଣିକି ଆପଣଙ୍କ ପାଖରେ ପହଞ୍ଚଉଛି। ତ ଫାଷ୍ଟ କ'ଣ ହେଲା ନା, ସିଏ ପଇସାଟା ଇନଭେଷ୍ଟ କରୁଛନ୍ତି ବା ମୁଁ ପଇସା ଇନଭେଷ୍ଟ କରୁଛି, ଯିଏ ବି ହଉ, ବିଲିଭରେ ଆପଣମାନଙ୍କ ପାଖକୁ ଗଲା। ତ ଜିନିଷ ହେଉଛି କ'ଣ, ସେ ବିଲିଭଟା ରହିବା ଦରକାର। ଆପଣ ଯେତେବେଳେ ପ୍ରଡ଼କ୍ଟ ପାଉଛନ୍ତି, ଆଟଲିଷ୍ଟ ଗୋଟେ ମେସେଜ୍ କରିଦେବେ କି ଦିଦି, ଆମେ ପ୍ରଡ଼କ୍ଟ ପାଇଗଲୁ। ମାନେ କ୍ୟାମେରାର ଲାଇଟ୍ଟାକୁ ଟିକେ ଇଗ୍ନୋର କରିବେ, କାରଣ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ମୋ ମାନେ ଧଜିଆ ଉଡ଼ିଗଲାଣି ଚେହେରାର। ବଟ୍ ଠିକ୍ ଅଛି, କିଛି ନାହିଁ ସେମିତି। ଆଉ ନର୍ମାଲି ତ ସବୁବେଳେ ବି ଆସିବାକୁ ପଡ଼ିବ, ସେମିତି ନୁହଁ କି ସବୁବେଳେ ମେକଅପ୍ ଗେଟଅପ୍ ନେଇକି ଆସିଲେ ହେବ। ତ ଜିନିଷ ହେଉଛି କ'ଣ, ରେସ୍ପନ୍ସିବିଲିଟି ଆପଣମାନଙ୍କର ଏଇଆ ରହୁଛି କି ଆଟଲିଷ୍ଟ ଯଦି ବି ଆପଣ ପଇସା ଗୋଟେ ଦିନ 2 ଦିନ ଭିତରେ ଦେଉଛନ୍ତି, ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ପଇସାଟା ମ୍ୟାଟର୍ କରେନି। ଆପଣଙ୍କୁ ଖାଲି ଗୋଟେ ମେସେଜ୍ କରିବାର ଅଛି କି ଦିଦି, ପ୍ରଡ଼କ୍ଟ ଆମେ ପାଇଗଲୁ, ଗୋଟେ 2 ଦିନ ଭିତରେ ଆମେ ପେମେଣ୍ଟ କରିଦେବୁ। ତ ମୁଁ ପୁରା ଓକେ, ଫାଇନ୍, କିଛି ବି ନାହିଁ। କିନ୍ତୁ ଜିନିଷ ହେଉଛି, ଯେତେବେଳେ ଆପଣ ପ୍ରଡ଼କ୍ଟ ପାଉଛନ୍ତି, ମୋତେ ଦିନେ 2 ଦିନ ପର୍ଯ୍ୟନ୍ତ ଜଣଉ ବି ନାହାନ୍ତି। ଜିନିଷ ହେଉଛି କ'ଣ, ଟ୍ରାକିଂରେ ରହୁଛି କୋରିଅର। ଯେତେବେଳେ ବି ଆପଣ ରିସିଭ୍ କରିବେ, ସାଙ୍ଗେ ସାଙ୍ଗେ ମେସେଜ୍ ଆସିବ ମୋ ନମ୍ବରକୁ। ତ ମୁଁ ଜାଣିପାରିଲେ ବି ମୁଁ ୱେଟ୍ କରେ କି ନାଇଁ, କଷ୍ଟମର ତାଙ୍କ ଆଡ଼ୁ ମୋତେ କୁହନ୍ତୁ କି ନାଇଁ, ଆମେ ପାଇଗଲୁ ବୋଲିକା।
ଦିନେ, 2 ଦିନ, 3 ଦିନ ଗଲା ପରେ ଯଦି ଆପଣମାନେ ଜଣେଇବେନି, ତ ମନରେ ଗୋଟେ ଭୟ ଆସିଯାଏ। ସେମିତି ତ ଆଜି ପର୍ଯ୍ୟନ୍ତ ଏମିତି ଏତେ ବଡ଼ ପ୍ରୋବ୍ଲେମ୍ ହେଇନି। ବଟ୍ ଜିନିଷ ହେଉଛି କ'ଣ, ଏତେ ଟାଇମିଂ ବି ଏତେ ମାନେ ଏବେ କ'ଣ କହିଲେ, ସମସ୍ତଙ୍କ ପାଇଁ ଟାଇମ୍ଟା ଇମ୍ପୋର୍ଟାଣ୍ଟ। ତ ଟାଇମ୍ ବାହାର କରିକି ସମସ୍ତଙ୍କୁ ଜଣକି, ଆଉ ବିଶ୍ୱାସ କରିବେନି, ଗୋଟେ ଦିନରେ ମିନିମମ୍ 20-30 କୋରିଅର୍ ଯାଉଛି। ତ ଏତେ ଲିଷ୍ଟରେ ମନେ ରଖିକି ସମସ୍ତଙ୍କୁ ପଚାରିବା କି ପାଇଲେ କି ନାହିଁ, ପାଇଲେ କି ନାହିଁ, ପେମେଣ୍ଟ କରିଦେବେ। ଆଉ ସତ କଥା କହୁଛି, ମାନେ ସନ୍ଧ୍ୟାବେଳ ମୋତେ ନା ଏଇ ଯେଉଁ ପେମେଣ୍ଟ ରିଗାର୍ଡ଼ିଂ କଥା ହେବା ପାଇଁ ମୋତେ ଭାରି, ମାନେ ମୋତେ ବହୁତ ଅଡ଼୍ ଲାଗେ। ହେଲା କି ମୁଁ ଆଗୁଆ ପ୍ରଡ଼କ୍ଟ ଦେଉଛି, ଆଗୁଆ ମୁଁ ମାନେ ପଇସା ଇନଭେଷ୍ଟ କରୁଛି, ତଥାପି ବି ମୁଁ ଯେତେବେଳେ ଜଣେ ପେମେଣ୍ଟ ନ କରୁଛନ୍ତି, ମୁଁ ଦିନେ 2 ଦିନ ୱେଟ୍ କରେ। ଡାଇରେକ୍ଟ ମୋତେ ଏମିତି ବାରମ୍ବାର ପଚାରିବାକୁ ମାନେ ଭଲ ଲାଗେନି କି ପେମେଣ୍ଟ କେତେବେଳେ ଦେବେ, ପେମେଣ୍ଟ କେତେବେଳେ ଦେବେ। ମୋତେ ଜମା ବି ଭଲ ଲାଗେନି। ଆଉ ମୁଁ ଯେତେବେଳେ ଥରେ ଗୋଟେ ଲୋକକୁ ଥରେ ଦୁଇଥର ପଚାରିଦିଏ, ମୋତେ ଗୋଟେ ଇମ୍ପ୍ରେସନ୍ ମୋର ଖରାପ ଆସିଯାଏ। କାରଣ ହେଉଛି କ'ଣ, ମୁଁ ବିଲିଭରେ ଆପଣମାନଙ୍କ ପାଖକୁ ପହଞ୍ଚଉଛି ପ୍ରଡ଼କ୍ଟ। ତ ଆଟଲିଷ୍ଟ ଏତିକି ଆପଣମାନେ କରିବେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ରଡ଼କ୍ଟ ନେଉଛନ୍ତି, ମୋତେ ଖାଲି ଇନଫର୍ମ କରିଦେବେ କି ଦିଦି, ପଇସା ନାହିଁ, 2 ଦିନ ଭିତରେ ଆମେ ପଇସା ପଠାଇଦେବୁ। ଟୋଟାଲି ମୋର କିଛି ବି ଏଥିରେ ମାନେ ପ୍ରୋବ୍ଲେମ୍ ନାହିଁ, ଏତେ ବି ପଇସା ଓରିଏଣ୍ଟେଡ଼ ନୁହଁ। ଆପଣମାନେ ତ ଜାଣିଥିବେ, ଯେଉଁମାନେ ମୋ ସହିତ ମିଶିଲେଣି, କଥା ହେଲେଣି, ସେମାନେ ଜାଣିପାରୁଥିବେ। ଯେଉଁମାନେ ବି ନ ଜାଣିଛନ୍ତି, ମୋ ଭିଡ଼ିଓରୁ ଆପଣମାନେ ଜାଣୁଥିବେ ଯେ ମୋର ପର୍ସନାଲିଟି କେଉଁ ଭଳିଆ। ତ ମୋତେ ପଇସା ରିଲେଟେଡ଼ ଏତେ ବାରମ୍ବାର ମେସେଜ୍ କରିବା ପାଇଁ ମୋତେ ଆଦୌ ଭଲ ଲାଗେନି। ପଇସା ବରଂ ନ ଦିଅନ୍ତୁ, କିନ୍ତୁ ମୋତେ ଭଲ ଲାଗେନି ବାରମ୍ବାର କହିବା ପାଇଁ କି ପଇସା କେତେବେଳେ ଦେବେ, କେତେବେଳେ ଦେବେ। ତ ଆପଣମାନଙ୍କର ଏଇ ଗୋଟିଏ ରେସ୍ପନ୍ସିବିଲିଟି ଆପଣମାନେ ନିଅନ୍ତୁ। ପ୍ରଡ଼କ୍ଟ ମୁଁ ଭଲରେ ପହଞ୍ଚିବା କଥା ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି। ଯେଉଁମାନେ ତ ଆଗୁଆ ବିଲିଭର ସହିତ ପେମେଣ୍ଟ କରିଦେଉଛନ୍ତି, ସେମାନେ ବହୁତ ଭଲ। ଯେଉଁମାନେ ନ କରୁଛନ୍ତି ବି, ଆଜିକାଲି ଯେମିତି ଆପଣମାନେ ଦେଖନ୍ତୁ, ଆପଣମାନେ ଆଗୁଆ ପେମେଣ୍ଟ କରିବାକୁ ଆପଣମାନଙ୍କୁ ଯେମିତି ଭୟ ଲାଗୁଛି, ଆମେ ବି ପ୍ରଡ଼କ୍ଟ ଦେଲା ବେଳକୁ ମନରେ ଭୟ ରହୁଛି। କିନ୍ତୁ ଦେବାର ରିଜନ୍ ହେଉଛି କ'ଣ, ନାଇଁ ଝିଅମାନେ ଏମିତି ଠକିବେ ନାହିଁ। କାରଣ ଆମେ ସେମିତି କିଛି ଭୁଲ ପ୍ରଡ଼କ୍ଟ ଦେଉନୁ କି ଆମେ ଏଇଟା ଦେଇଦେଲୁ, ସେ ନେଲେ ନେବେ, ନହେଲେ ନାହିଁ। ଆମର ବହୁତ କ'ଣ କହିଲେ, କମ୍ବ୍ୟାକ୍ କଷ୍ଟମର ରହୁଛନ୍ତି, ମାନେ ରେଗୁଲାର କଷ୍ଟମର ସେମାନେ ନେଉଛନ୍ତି, ମାନେ ତାଙ୍କର କଣ୍ଟିନ୍ୟୁ ଚାଲିଛି। ତ ପ୍ରଡ଼କ୍ଟ ସେମିତି କିଛି ଭଲ କାମ ଦେଉଛି ବୋଲି ସମସ୍ତେ ନେଉଛନ୍ତି। ତ ଜିନିଷ ହେଉଛି, ଆଉ ଗୋଟେ ଜିନିଷ କ'ଣ ନା, ଆପଣମାନଙ୍କର ଏ ଯେଉଁ ସେରମ୍କୁ ନେଇକି ବହୁତ ସାରା ରହୁଥିଲା କି ଦିଦି, ସେରମ୍ର କ୍ୱାଣ୍ଟିଟିଟା ଟିକେ ବଢ଼େଇ ଦିଅନ୍ତୁ। ତ ମୁଁ କଥା ହେଇଛି, ଏବେ ୱରି ହେବେନି। ୟା ପରଠୁ ଯେତିକି ବି ସେରମ୍ ଯିବ, କ୍ୱାଣ୍ଟିଟି ଅଧିକ ହେଇକି ଯିବ। ସେମ୍ ଆମାଉଣ୍ଟରେ ଆପଣଙ୍କୁ କ୍ୱାଣ୍ଟିଟି ଅଧିକ ମିଳିବ। ମାନେ ଯେଉଁଟା 20 ml ମିଳୁଥିଲା 500 ଟଙ୍କାରେ, ଏବେ ସେଇଟା 25 ml ପାଖାପାଖି ବଢ଼ିଯିବ। ଇଏ ଗୋଟେ ଜିନିଷ ରହିଲା। ଆଉ ଗୋଟେ ଜିନିଷ ରହିଲା ବଡି ହ୍ୱାଇଟନିଂ କ୍ରିମ୍କୁ ନେଇକି ଯେ ଦିଦି କି ଦିଦି, ଆଉ ଟିକେ ଏକ୍ସଟ୍ରା ଗ୍ଲୋ ଆମର ଦରକାର। ତା ରିଗାର୍ଡ଼ିଂ ବି ମୁଁ କଥା ହେଇଯାଇଛି ଯେ ଆପଣମାନେ କେମିତି କୁଇକ୍ରେ ରେଜଲ୍ଟ ପାଇବେ ଆଉ ଟିକେ ଅଧିକ ଭଲ ରେଜଲ୍ଟ ପାଇବେ, ବେଶୀ କିଛି ହାର୍ମଫୁଲ୍ କେମିକାଲ ନ ମିଶାଇକି ଭଲ ଜିନିଷରେ ଆମେ କେମିତି ରେଜଲ୍ଟ ପାଇପାରିବା, ସେ ରିଗାର୍ଡ଼ିଂ ବି ମୁଁ କଥା ହେଇଯାଇଛି। ତା ଉପରେ ବି କାମ ହେବ। ଆଉ ଯେଉଁମାନେ ଏମିତି ପ୍ରଡ଼କ୍ଟ ନେବା ପାଇଁ ଚାହୁଁଛନ୍ତି, ମେସେଜ୍ କରୁଛନ୍ତି, ବଡି ହ୍ୱାଇଟନିଂ ହଉ। ଆଉ ହଁ, ଜିନିଷ ହେଉଛି କ'ଣ, ଯେତେବେଳେ ଆପଣମାନେ ମୋତେ ପଚାରିକି ପ୍ରଡ଼କ୍ଟ ନେଉଛନ୍ତି କି ଦିଦି, ଆମର ହେୟାର ରିଲେଟେଡ଼୍ ପ୍ରଡ଼କ୍ଟ ଦରକାର କି ଆମେ ଗୋରା ହେବା ପାଇଁ ଚାହୁଁଛୁ, କିଛି ପଚାରିକି ନେଲେ ମୁଁ ମୋ ଆଡ଼ୁ ସଜେଷ୍ଟ ଦେବି ଆପଣଙ୍କୁ ଯେ ନାଇଁ, ଆପଣ ଏଇ ଏଇ ପ୍ରଡ଼କ୍ଟ ବର୍ତ୍ତମାନ ୟୁଜ୍ କରନ୍ତୁ। ଯଦି ଆପଣ ଭିଡ଼ିଓ ଦେଖିକି କହିବେ କି ନାଇଁ ଦିଦି, ଆମର କେବଳ ନାଇଟ୍ କ୍ରିମ୍ ଆଉ ବଡି ହ୍ୱାଇଟନିଂ କ୍ରିମ୍ ଦରକାର, ମୁଁ ସେଇଟା ଦେଇଦେବି। ତ ଜିନିଷ ହେଉଛି କ'ଣ, ଯଦି କିଛି ପ୍ରୋବ୍ଲେମ୍ ରହୁଛି ନା, ଜଣେଇକି ତାପରେ ପ୍ରଡ଼କ୍ଟ ନେବେ କି ନାଇଁ ଆମେ ଷ୍ଟେରଏଡ଼୍ କ୍ରିମ୍ ୟୁଜ୍ କରୁଥିଲୁ କି ଏମିତି କିଛି ପ୍ରୋବ୍ଲେମ୍ ଅଛି, ପଚାରିକି ନେଲେ ଟିକେ ବେଟର୍ ହେବ। ଆଉ ମୁଁ ତାପରେ ମୋ ଆଡ଼ୁ ସଜେଷ୍ଟ କରିବି କି ଆପଣମାନଙ୍କୁ କେଉଁ ପ୍ରଡ଼କ୍ଟ ଦରକାର। ଆଉ ଯଦି ବିଲିଭ୍ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ପ୍ରଡ଼କ୍ଟ କେମିତି କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି ନାଇଟ୍ କ୍ରିମ୍ ଆଉ କୁମକୁମାଦି ଫେସ୍ ସେରମ୍। ଆପଣମାନେ ଫାଷ୍ଟ ଏଇ ଦୁଇଟା ପ୍ରଡ଼କ୍ଟକୁ ନେଇକି ଟ୍ରାଏ କରନ୍ତୁ। ମାନେ ପୁରା ଅନ୍ଧାର ହେଇଗଲାଣି, ଛାଡ଼ନ୍ତୁ। ଆଉ ଏଇ ଦୁଇଟା ଆପଣମାନେ ନେଇକି ଟ୍ରାଏ କରନ୍ତୁ, 7ରୁ 8 ଦିନ ଭିତରେ ଆପଣମାନଙ୍କୁ ଭିଜିବୁଲ୍ ରେଜଲ୍ଟ ମିଳିବ। ଆଉ ଗୋଟେ ଜିନିଷ କଥା କହୁଛି, ଯେଉଁମାନେ ବି ପ୍ରଡ଼କ୍ଟ ନେଉଛନ୍ତି ନା, ଯେଉଁମାନେ ପ୍ରଡ଼କ୍ଟ ନେଉଛନ୍ତି, ଆପଣମାନେ ଟ୍ରାଏ କରିବେ କ'ଣ କହିଲେ, ବାରମ୍ବାର ବାରମ୍ବାର ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେନି କି ଦିନେ ଲଗେଇଲେ କାହିଁ ଦିଦି ରେଜଲ୍ଟ ଆସୁନି, 2 ଦିନ ଲଗେଇଲେ କାହିଁ। ଦେଖନ୍ତୁ, ଏଇଟା କୌଣସି ପ୍ରକାର ଷ୍ଟେରଏଡ଼୍ କ୍ରିମ୍ ନୁହଁ। ଯଦି ଆପଣମାନଙ୍କୁ କୁଇକ୍ରେ ରେଜଲ୍ଟ ଦରକାର, ତ ଆପଣମାନେ ଯାଇପାରିବେ ଷ୍ଟେରଏଡ଼୍ କ୍ରିମ୍ ଆଡ଼କୁ। ଜିନିଷ ହେଉଛି କ'ଣ ଯେ ଯଦି ଆପଣମାନଙ୍କୁ ଦରକାର ନା, ଆପଣମାନେ ଷ୍ଟେରଏଡ଼୍ କ୍ରିମ୍ ଆଡ଼କୁ ଯାଆନ୍ତୁ, ବହୁତ ଜଲ୍ଦି ରେଜଲ୍ଟ ପାଇବେ। କିନ୍ତୁ ଏ ଯେହେତୁ ହୋମମେଡ଼୍ ଜିନିଷ, ଆଟଲିଷ୍ଟ ଆପଣମାନଙ୍କୁ 7ରୁ 8 ଦିନ ଲାଗିବ ହିଁ ଲାଗିବ ଆର ରେଜଲ୍ଟ ଦେଖିବା ପାଇଁକା। ତ ଯଦି 2ରୁ 3 ଦିନ ଲଗେଇକି ଆପଣ ବାରମ୍ବାର ମେସେଜ୍ କରିବେ କି ଦିଦି, କାହିଁ ରେଜଲ୍ଟ ଆସୁନି, କାହିଁ ରେଜଲ୍ଟ ଆସୁନି, ମୁଁ ତାର ଆନ୍ସର୍ କିଛି ଦେବିନି। ମୁଁ ତାକୁ ଇଗ୍ନୋର ହିଁ କରିବି ମେସେଜକୁ। ଆଉ ମୁଁ ବେଳେବେଳେ ରିପ୍ଲାଏ ବି କରେ ଟିକେ। ଦେଖନ୍ତୁ, ସମସ୍ତେ ମଣିଷ, ସମସ୍ତଙ୍କର ମୁଡ଼୍ ଅଛି। କେତେବେଳେ କେଉଁ ଲୋକର ମୁଡ଼୍ କ'ଣ ଥିବ, ସେଟା ତ ଆଉ ମୁଁ ଭଗବାନ ନୁହଁ କି ସବୁବେଳେ ମୁଁ ଏମିତି କୁଲରେ ରହୁଥିବି। ନାଇଁ, ମୋର ବହୁତ ରାଗ, ମୁଁ ବହୁତ ରାଗି। ତ ବେଳେବେଳେ କ'ଣ ହୁଏ ନା, ଜିନିଷ ହେଉଛି କ'ଣ, ପ୍ରଡ଼କ୍ଟ ମୁଁ ବାରମ୍ବାର କହିଛି 7ରୁ 8 ଦିନ ଟାଇମ୍ ଲାଗିବ। ତ ଆପଣ ମ୍ୟାକ୍ସିମମ୍ ତାକୁ 10-12 ଦିନ ତ ଟ୍ରାଏ କରିବେ ନା। ଏତେ ମାନେ ପେସେନ୍ସ ଯଦି ଆପଣଙ୍କର ନାହିଁ, ଏତିକି ପେସେନ୍ସ ନାହିଁ, ତ ଆପଣମାନେ ଷ୍ଟେରଏଡ଼୍ କ୍ରିମ୍ ହିଁ ଲଗାନ୍ତୁ, ସେଇଟା ବେଟର୍ ରହିବ। ଆଉ ଜିନିଷ ହେଲା କ'ଣ, ବାରମ୍ବାର ମେସେଜ୍ କଲେ ମୁଁ ଇଗ୍ନୋର କରିବି, ତାର ରିପ୍ଲାଏ କିଛି ବି ଦେବିନି। ଯେଉଁମାନେ ବାରମ୍ବାର ମୋତେ ଫଟୋ ମାଗୁଛନ୍ତି କି ପ୍ରଡ଼କ୍ଟର ଫଟୋ ଦିଅନ୍ତୁ, ମୁଁ ସେମିତି ଦେଇପାରିବିନି, କାରଣ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଅଛି। ଆପଣଙ୍କର କେଉଁ ରିଲେଟେଡ଼୍ ପ୍ରଡ଼କ୍ଟ ଦରକାର? ଯଦି କହିବେ ହେୟାର ରିଲେଟେଡ଼୍, ତ ମୁଁ ହେୟାର ରିଲେଟେଡ଼୍ କିଛିଟା ପ୍ରଡ଼କ୍ଟର ଫଟୋ ଆପଣଙ୍କୁ ଦେଇପାରିବି। କିନ୍ତୁ ଆପଣ ଦିଦି, ଆପଣଙ୍କ ପାଖରେ କ'ଣ ପ୍ରଡ଼କ୍ଟ ଅଛି, ମୋତେ ଫଟୋ ଦିଅନ୍ତୁ, ସେମିତି ତ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଛି, ମୁଁ କ'ଣ ଫଟୋ ଏମିତି ଦେଉଥିବି? ନାହିଁ, ସେମିତି ନାହିଁ। କହିବେ କି ଦିଦି, ହେୟାର ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ଫେସ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ମୋତେ ଫଟୋ ଦିଅନ୍ତୁ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ତ ଭିଡ଼ିଓରେ ପୁରା କ୍ଲିଅରରେ ଦେଖାଉଛି, ସେରମ୍ ଏତିକି, ବଡି ହ୍ୱାଇଟନିଂ କ୍ରିମ୍ 100 ଗ୍ରାମ, ଆଉ ବାକି ରହିଲା ନାଇଟ୍ କ୍ରିମ୍। ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା କେତେ କ'ଣ, ମୋର ଆଇଡ଼ିଆ ନାହିଁ, ଦେଖେଇ ଦେଉଛି କ୍ଲିଅରରେ। ଯଦି ଆପଣମାନେ ଭିଡ଼ିଓ ଦେଖିକି ଯାଇକି ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ନେଉଛନ୍ତି, ତାପରେ ଆପଣ କହିବେ କି ଫଟୋ ଦିଅନ୍ତୁ, ତ ଫଟୋ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଫଟୋ ମୁଁ ଏତେ ରଖେନି, କାରଣ ଯେହେତୁ ଭିଡ଼ିଓ ରହେ ମୋବାଇଲରେ, ସେ ସବୁବେଳେ ଷ୍ଟୋରେଜ୍ ଫୁଲ୍ ହେଇଯାଏ। ତ ମୁଁ ଚେଷ୍ଟା କରେ ଭିଡ଼ିଓ ବନେଇ ସାରିଲା ପରେ ସେଇ ରିଗାର୍ଡ଼ିଂ ଯାହା ବି ଫଟୋ ଥାଏ, ମୁଁ ତାକୁ ଡିଲିଟ୍ ମାରିଦିଏ। ତ ତାପରେ ଆପଣମାନେ ମାଗିଲା ପରେ ମୋ ପାଖରେ ଫଟୋ ନଥାଏ। ଫଟୋ ଥିଲେ ବି ବେଳେବେଳେ ମୋର ମନେ ପଡ଼େନି ଦେବା ପାଇଁ। କ'ଣ କହିଲେ, ଏତେ ମାନେ ବହୁତ ବିଶ୍ୱାସ କରିବେନି ଆପଣମାନେ, କେତେ ମେସେଜ୍ ଆସୁଛି, ମାନେ ଆପଣମାନେ ଇମାଜିନ୍ ବି କରିପାରିବେନି। ତ ଗୋଟେ ଲୋକ କେତେ ଜଣଙ୍କୁ ରିପ୍ଲାଏ ଦେବ? ତାପରେ ହେଉଛି ଯେହେତୁ ମୁଁ ପଇସାଟା ଲଗାଉଛି, ଦେଖନ୍ତୁ, ମିନିମମ୍ ଗୋଟେ ବଜେଟ୍ ଥାଏ କି ନାଇଁ, ମୁଁ ଫାଷ୍ଟ ଏବେ 30, ଯେହେତୁ ମୁଁ ଆଗ ପଇସା ଦେଇକି ଲଗାଉଛି, ତ ଜିନିଷ ହେଉଛି କ'ଣ, ମୋର ଗୋଟେ ମିନିମମ୍ ବଜେଟ୍ ଥାଏ କି ନାଇଁ, ମୁଁ ଏଇଥର 10,000 ଟଙ୍କାରେ ମୁଁ ପ୍ରଡ଼କ୍ଟ ସମସ୍ତଙ୍କୁ ଦେବି। ତାପରେ ସେଇ 10,000 ଟଙ୍କା ଯେତେବେଳେ ମୁଁ ରିକଭରି କରୁଛି, ଗୋଟେ ଜିନିଷ ଆଇଡ଼ିଆକୁ ନିଅନ୍ତୁ ମୁଁ କ'ଣଟା କହୁଛି, 10,000 ଟଙ୍କା ରିକଭରି କରିସାରିଲା ପରେ ମୁଁ ନେକ୍ସଟ ଅର୍ଡ଼ର ନିଏ, କାରଣ ଆପଣମାନେ ଆଗୁଆ ପଇସା ଦେଉନାହାନ୍ତି, ଆଗୁଆ ପଇସାଟା ମୋତେ ଦେବାକୁ ପଡ଼େ। ତ ଜିନିଷ ହେଉଛି କ'ଣ, ମୁଁ ସେଇ ପଇସାଟା ରିକଭରି କରିସାରିଲା ପରେ ସେକେଣ୍ଡ ଅର୍ଡ଼ର ନିଏ। ଆଉ ବେଳେବେଳେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ ପ୍ରଡ଼କ୍ଟ, ତ କାରଣ ବହୁତ ମାତ୍ରାରେ ସେଲ୍ ହେଉଛି ଜିନିଷ, ଗୋଟେ ଦିନରେ 20-30 ଅର୍ଡ଼ର ଏମିତି ଯାଉଛି। ମୋର ଯେତେବେଳେ ବଜେଟ୍ ଯେତିକି ଥାଏ, ମୋ ପାଖରେ 30,000 ଥିଲେ ମୁଁ 30,000 ଲଗାଏ, ମୋ ପାଖରେ 40,000 ଥିଲେ ମୁଁ 40,000 ଲଗାଏ। କିନ୍ତୁ ସେଇ ପଇସାଟା ଯେଉଁ ପର୍ଯ୍ୟନ୍ତ ରିକଭରି ନ ହେଇଛି, 7ରୁ 8 ଦିନ ଲାଗେ ଲୋକମାନଙ୍କ ପାଖରେ ପହଞ୍ଚିକି ପଇସା ଆସିବା ପାଇଁ। ତା ଭିତରେ ଜଣେ ଦୁଇ ଜଣ ଏମିତି ଅଛନ୍ତି ଯେଉଁମାନେ କି ମାନେ ବହୁତ ଇରିଟେଟ୍ କରିଦିଅନ୍ତି। ମୁଁ ବି ବ୍ଲକ୍ ବି ମାରିଦିଏ ବେଳେବେଳେ, କାରଣ ମୋତେ ବହୁତ ଇରିଟେଟିଂ ଲାଗେ। ମୁଁ ଯେମିତି କହିଲି, ମୋତେ ପଇସା ଏତେ ଥର କହିବା ପାଇଁ ଭଲ ଲାଗେନି ପଇସା ଜିନିଷଟାକୁ। ଯଦି ଅସୁବିଧା ଅଛି, ଆପଣ ନର୍ମାଲି ଜଣେଇଦେବେ କି ଦିଦି, ପ୍ରୋବ୍ଲେମ୍ ଅଛି, ମୁଁ ଦିନେ 2 ଦିନ ଭିତରେ ଦେବି କି 3 ଦିନ ଲାଗିବ। ତା ଭିତରେ ବିଶ୍ୱାସ କରନ୍ତୁ, ଏମିତି ବହୁତ ଲୋକ ଅଛନ୍ତି, ସମସ୍ତେ ଜାଣିଥିବେ, ମୋତେ ଏଇଟା କହିବାର କୌଣସି ଆବଶ୍ୟକତା ନାହିଁ କି ଯେଉଁମାନେ ମୋତେ ଭଲରେ ଜାଣିଛନ୍ତି, ଯେଉଁମାନେ ମୋ ରେଗୁଲାର କଷ୍ଟମର, ସେମାନଙ୍କ ସହିତ ମୁଁ କେମିତି, ଯେଉଁମାନଙ୍କୁ ମୁଁ ନ ଜାଣିଛି ସେମାନଙ୍କ ସହିତ ବି ମୁଁ ସେମ୍ ବିହେଭ୍ ହିଁ କରେ। ନ ଜାଣିକି ବି ଯେଉଁମାନେ ଫାଷ୍ଟ ମୋଠୁ ପ୍ରଡ଼କ୍ଟ ନିଅନ୍ତି, ଯଦି ବି ପଇସାରେ କିଛି ପ୍ରୋବ୍ଲେମ୍ ହୁଏ, ମୁଁ ତାଙ୍କୁ ଥରେ ବି ଆଉ ପଚାରେନି କି କେବେ ଦେବେ ବୋଲି। ତାଙ୍କ ଇଚ୍ଛା ଯେବେ ହୁଏ ସେ ପଠେଇ ଦିଅନ୍ତି। ତ ଜିନିଷ ହେଉଛି କ'ଣ, ସେଇ ଜିନିଷଟା ପାଇଁ ମୁଁ ଟିକେ ଗ୍ୟାପ୍ ଦେଇ ଦେଇ 7-8 ଦିନ ନେଇକି ଦିଏ। ଏବେ ଆଜି ଅର୍ଡ଼ର ହେଇଯାଇଛି, ଯେଉଁମାନେ ପୁରୁଣା ଅର୍ଡ଼ର ଦେଇଥିଲେ। କ୍ୟାମେରା ପୁରା ମାନେ ପୁରା ଅନ୍ଧାର ହେଇଗଲାଣି। ଜଲ୍ଦି ମୋତେ ଭିଡ଼ିଓ ସାରିବାକୁ ପଡ଼ିବ, କାରଣ ମୁଁ ପୁରା ବ୍ଲାକ୍ ହେଇଗଲିଣି। ଆପଣମାନେ ଭାବିବେନି ମୁଁ କଲର୍ ଏଇଆ ବୋଲିକା, ବଟ୍ କ'ଣ କରିବା, ମୁଁ ଛାତ ଉପରେ ସୁଟ୍ କରୁଛି, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ହାତ ଆଉ ମୁହଁ ପୁରା ମୋର ନାଲି ଦେଖାଯାଉଛି। ଛାଡ଼ନ୍ତୁ। ତ ଏଇଟା ହେଉଛି, ଏଇଟା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଯେଉଁମାନଙ୍କର ବି ଦରକାର ନା ପ୍ରଡ଼କ୍ଟ, ଆପଣମାନେ ଏଇଟା ଖାଲି ମାର୍କ କରିକି ରଖିବେ। ଇଜିରେ ଖାଲି ଗୋଟେ ମାନେ କ'ଣ କହିଲେ, ସିମ୍ପଲି ମେସେଜ୍ କରିଦେବେ କି ଆଡ୍ରେସ୍ ଏଇଆ, ଦିଦି, ପ୍ରଡ଼କ୍ଟ ଏଇଆ ଏଇଆ ଆମେ ନେବୁ। ମୁଁ ପହଞ୍ଚି ସାରିଲା ପରେ ଆପଣମାନେ ମୋତେ ମେସେଜ୍ କରିବେ, ଦିଦି ପାଇଗଲୁ, ପେମେଣ୍ଟ ନମ୍ବର ମୁଁ ଦେବି, ଆପଣମାନେ କରିଦେବେ, that's ଇଟ୍। ତାପରେ ଆପଣମାନେ ୟୁଜ୍ କରିବେ 10ରୁ 12 ଦିନ। କ'ଣ କହିଲେ, ପେସେନ୍ସର ସହିତ ପ୍ରଡ଼କ୍ଟକୁ ୟୁଜ୍ କରିବେ, ତାପରେ ମୋତେ ରେଜଲ୍ଟ ଦେବେ କେମିତି କାମ ଦେଉଛି ନ ଦେଉଛି। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ପେସେନ୍ସର ସହିତ ୟୁଜ୍ କରିବାକୁ ପଡ଼ିବ। ଆଉ ଇଏ କେଉଁ ଚମତ୍କାର ପ୍ରଡ଼କ୍ଟ ନୁହଁ କି ଏତେ ଷ୍ଟେରଏଡ଼୍ ନୁହଁ କି ଆପଣମାନଙ୍କୁ ଗୋଟେ ଗୋଟେ ରାତିରେ ସେ ପୁରା ଗୋରା କରିଦେବ, ହେଲା କି? ତାହେଲେ ତ ଦୁନିଆରେ ଆଉ କଳା ଲୋକ ରହିବେନି। ତ ଫାଷ୍ଟ ଆପଣମାନେ ଏଇ ଜିନିଷଟାକୁ ବୁଝନ୍ତୁ, ମାଇଣ୍ଡରେ ପୁରାନ୍ତୁ, ତାପରେ ପ୍ରଡ଼କ୍ଟ ନିଅନ୍ତୁ।
ଆଉ ଯାହା ବି ରହିଲା ନା, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇବି। ଏମିତି ତ ଆଉ କରିହେବନି, କାରଣ ମୁଁ ପୁରା କଳା ଦେଖାହେଲିଣି ୟାର। ମାନେ ଯେଉଁମାନେ ବି ଦେଖିବେ ନୂଆ କି ଯେଉଁମାନେ ଷ୍ଟାର୍ଟିଂ ଭିଡ଼ିଓ ଦେଖିବେ, ସେ କହିବେ, ଇଏ ତ ନିଜେ ଏତେ କଳା ଦେଖ, ଇଏ କ'ଣ ବିୟୁଟି ପ୍ରଡ଼କ୍ଟ ଦେଉଛନ୍ତି? ତ ନାଇଁ, ସେମିତି ନୁହଁ। ଆକ୍ଚୁଆଲି ମୋ କଲର୍ ଏଇଆ ନୁହଁ, ଇଏ ସନ୍ଧ୍ୟା ଯୋଗୁଁ ଏମିତି ହେଇଯାଇଛି। ଥରେ ମୁଁ ଗୋଟେ ମେକଅପ୍ ନେଇକି ଭିଡ଼ିଓ ବନେଇଥିଲି, ତାପରଠୁ ମୁଁ ଯାହା ବି ହେଲେ ମୋର ଭାରି ଭୟ କି ନାଇଁ, ମୁଁ ଇନଫର୍ମେସନ୍ଟା ଆଗେ ଦେଇଦିଏ। ଥରେ ଭିଡ଼ିଓ ମାନେ ମେକଅପ୍ ନେଇଥିଲି ଆଉ ସେଇ ମେକଅପ୍ରେ ଗୋଟେ ପ୍ରଡ଼କ୍ଟର ରିଭ୍ୟୁ ଦେଇଦେଇଥିଲି। ତ ସେଥିରେ ଆସିଥିଲା କି ତୁମେ ମେକଅପ୍ ନେଇକି ଭିଡ଼ିଓ କରୁଛ, ଖାଲିରେ ଆସି ଭିଡ଼ିଓ କରୁନ, ମେକଅପ୍ ନେଇକି କରୁଛ। ତ ଏଥିରେ ନହେଲେ କହିବେ ତୁମେ ଏତେ କାଳି, ତୁମେ କ'ଣ ଭିଡ଼ିଓ ବନାଉଛ? ତ ନାଇଁ ନାଇଁ, ସେମିତି ନୁହଁ। ସବୁ କଲର୍ ବହୁତ ମାନେ ମ୍ୟାଟର୍ କରେ ଲାଇଫ୍ରେ। କଳା ହଉ, ଧଳା ହଉ, ସବୁ ଝିଅଙ୍କୁ ସବୁବେଳେ ସମାନ ରେସପେକ୍ଟ ଦେବେ। କଲର୍ ମ୍ୟାଟର୍ କରେନି, ଲୋକଙ୍କର ନେଚର୍ ମ୍ୟାଟର୍ କରେ ବହୁତ ଲାଇଫ୍ରେ। କଲର୍ ତ ହେଉଛି ଆଜିକାଲି ସୋସାଇଟି ପାଇଁ ଆମକୁ ଟିକେ ନିଜକୁ ମେଣ୍ଟେନ୍ ରଖିବାକୁ ପଡ଼ୁଛି। ନହେଲେ ଆଗକାଳରେ ତ ଲୋକ ପୁଣି କଳା ଥିଲେ ସମସ୍ତେ ତ, ମାନେ ପ୍ରାୟତଃ ଲୋକ କଳା ହିଁ ଥିଲେ, କାରଣ ସେମାନଙ୍କୁ ସବୁବେଳେ କ'ଣ କହିଲେ ବହୁତ ୱାର୍କ କରିବାକୁ ପଡ଼ୁଥିଲା ଫିଜିକାଲି। ତ କଲର୍ ଏତେ ମ୍ୟାଟର୍ କରେନି। ଆଜିକାଲି ସୋସାଇଟିକି ନେଇକି ଝିଅମାନଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ହେଉଛି ବାହାଘର, ଲଭ୍ ଏଇସବୁ ଜିନିଷରେ, ସେଥିପାଇଁ କଲର୍ଟା ଏବେ ବହୁତ ମ୍ୟାଟର୍ କରୁଛି। ବାକି ସେମିତି କିଛି ନାହିଁ, ଯେତିକି ଆମ ଦ୍ୱାରା ସମ୍ଭବ ଆମେ ତାକୁ ଚେଞ୍ଜ କରିବା। ଦେଖନ୍ତୁ ମୋର ଏବେ କ'ଣ ହେଇଛି, ଦେଖନ୍ତୁ ଏବେ ସବୁ ମୋର ଏଇଟା ସବୁ ଟିକି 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 ଘମିର ଟାଇପ୍ର ଉଠିଛି। ଆଉ ଏଇଟା ହେଉଛି କାହିଁକି ଉଠିଛି ସେଟା ବି ମୁଁ ଜାଣିଛି। ତାର ଏବେ ମୁଁ ଚଲେଇଛି, ମନକୁ ମନ 2 ଦିନରେ କମିଯିବ। ଆଉ ତ ଏଇଆ ଥିଲା ଭିଡ଼ିଓ। ଆଉ ବେଶୀ ମୁଁ ଗପିଲା ମାନେ ଆପଣମାନଙ୍କ ସହିତ ଗପୁଥିବି, କାରଣ ବହୁତ ଦିନ ହେଲା ଭିଡ଼ିଓ ପଡ଼ିନି, ବହୁତ ଗୁଡ଼ିଏ ଜିନିଷ ମନରେ ରହିଯାଇଛି। ଏବେ ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ଲାଇଫକୁ ଏନ୍ଜୟ କରନ୍ତୁ।